ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଗେଲୁ ବି ଆପଣମାନଙ୍କୁ ହାଇ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରବିବାର ଆଉ ଆଜି ସକାଳୁ ସକାଳୁ ମୁଁ ବନେଇଛି ପନିର, ଆଳୁ, ସୁଇଟ୍ କର୍ନ ଏସବୁ ମିକ୍ସ କରିକି ତରକାରୀ କରିଦେଇଛି। ସେଇ ତରକାରୀ ସାଙ୍ଗକୁ ଉପମା ବନେଇଥିଲି। ତ ସେଇଟା ଆମେ ଖାଇକି ଆଜି ବାହାରିବୁ ପୁଅର ହଷ୍ଟେଲକୁ। ଆମେ ଯିବୁ ଦେଖିବା ପାଇଁ ତାକୁ। ଆଉ ସେ କିଛି ଜିନିଷ ବି କହିଦେଇଛି ନେବା ପାଇଁ, ତ ସେଇଟା ବି ତା ପାଇଁ ଧରିକି ଯିବୁ। ଆଉ ଗେଲୁ ଜଲ୍ଦି ବାହାରି ପଡ଼ିଲାଣି। ଦେଖନ୍ତୁ, ସେ ଫାଷ୍ଟ ବାହାରିକି ସେ କ'ଣ କହୁଛି ଶୁଣନ୍ତୁ।
ଆଗେ ଜଣେ ପଳଉଛି, ତମେ ପଚାରିବ।
ଆକ୍ଚୁଆଲି ସେ କହୁଛି କି ମୁଁ ଆଗରେ ଯାଇକି ତଳେ ଛିଡ଼ା ହେଇଛି, ତୁମେ ପଛରେ ଆସ। କାହିଁକି ନା ସେ କୁଆଡ଼େ ଯିବାକୁ ଥିବ ବୋଲେ ସେ ବହୁତ ଖୁସି ହେଇଯାଏ ଆଉ ଆଗରେ ଯାଇକି ରେଡ଼ି ହେଇକି ସେ ଫାଷ୍ଟ ରହିଯିବ ଆଗରେ, ତାପରେ ଆସିବ, ଜଲ୍ଦି ଆସ, ଜଲ୍ଦି ଆସ। ତାପରେ ସେଠି ରହିକି ପାଟି କରିବ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁଅର ହଷ୍ଟେଲରେ। ଆଉ ଗେଲୁ କହୁଛି ଯେ ଦିଅ, ମୁଁ ଭାଇର ବ୍ୟାଗ୍ ଧରିକି ଯିବି ଭାଇ ପାଖକୁ। ତ ସେ ଧରିଛି ତାର ବ୍ୟାଗ୍। ଆକ୍ଚୁଆଲି ଆଜି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମେ ପୂର୍ବରୁ ଯେତେ ଥର ଆସିଛୁ ପୁଅକୁ ଦେଖା କରିବା ପାଇଁ, ତ ତା ରୁମ୍କୁ ଡାଇରେକ୍ଟ ଯାଇକି ଆମେ କଥା ହେଇକି ତାର ଭଲ ମନ୍ଦ କଥା ବୁଝିକି ଆସିବାର। କିନ୍ତୁ ଆଜି ଆମେ ଯେତେବେଳେ ଆସିଲୁ, ପହଞ୍ଚିଲୁ, ତ ମନା କଲେ ଯିବା ପାଇଁ, ମାନେ ଷ୍ଟୁଡ଼େଣ୍ଟମାନଙ୍କ ରୁମ୍କୁ ଯିବାକୁ ଏଲାଉ ନଥିଲା। ତ ସେଥିପାଇଁ ୱେଟିଂ ରୁମ୍ରେ ହିଁ ସମସ୍ତେ ୱେଟ୍ କରିକି ପିଲାଙ୍କୁ ଦେଖା କରିଥିଲେ। ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନେ ଏଇ ୱେଟିଂ ରୁମ୍ରେ ହିଁ ବସିକି ସବୁ କଥା ହେଲେ। ବାକି କିଛି ଗାର୍ଡ଼େନରେ ବସିଛନ୍ତି। ଏମିତିରେ ବି ୱେଟିଂ ରୁମ୍ରେ ଦେଖା କରିବାଟା କିଛି ଖରାପ ନୁହଁ, କାହିଁକି ନା ସମସ୍ତେ ଯଦି ରୁମ୍କୁ ଯିବେ, ପିଲାମାନେ ଡିଷ୍ଟର୍ବ ହେବେ। ତ ସେଥିପାଇଁ ଏଇଟା ହିଁ ସବୁଠୁ ଠିକ୍। ୟା ଭିତରେ ଗେଲୁକୁ ଭୋକ ହେଲା, ତ ସେଥିପାଇଁ ସେ କହିଲା ମୁଁ ଆଇସ୍କ୍ରିମ୍ ଖାଇବି ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବି। ତ ଏବେ ଜଷ୍ଟ ତାର ଥଣ୍ଡା ଛାଡ଼ିଥିଲା, ତାପରେ ପୁଣି ଥରେ ସେ ଜିଦ୍ କରିକି ଖାଇଲା। ଆଉ ଆଜି ବାପା ପୁଅ ଦୁଇ ଜଣ ଯାକ ଗୋଟେ ଷ୍ଟାଇଲ୍ର ସାର୍ଟ ପିନ୍ଧିଛନ୍ତି। ଏଇଟା ହେଉଛି ପ୍ଲେଗ୍ରାଉଣ୍ଡ, ଯେଉଁଠିକି ପିଲାମାନେ ଖେଳୁଛନ୍ତି। ଗେଲୁ ବି ଟିକେ ଖେଳିଲା ଏଠି। ତାପରେ ପଳେଇ ଆସିଲୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ବହୁତ ଜୋରରେ ଭୋକ ହେଉଥିଲା ସମସ୍ତଙ୍କୁ। ଟାଇମ୍ ଅଲରେଡ଼ି 3:30 ହେଇଗଲାଣି। ତ ସେଥିପାଇଁ ବିରିୟାନୀ ଅର୍ଡ଼ର କରିଦେଲୁ। ଆଉ ଖାଇକି ଆସିଲା ବେଳକୁ ରାସ୍ତାରେ ଏମିତି ମାଟି ପାତ୍ର ଦେଖିଲି, ବହୁତ ସୁନ୍ଦର ଲାଗୁଥିଲା। ମୁଁ ଏଇ କଢ଼େଇ ଗୁଡ଼ାକ ଆଣିବାର ମୋର ଇଚ୍ଛା ଥିଲା, କିନ୍ତୁ ଏଇଟା ଟିକେ ରିଜେକ୍ଟ ଥିଲା, ତ ଆଣିଲିନି। ତ ଆଉ ଗୋଟେ ଜିନିଷ ଧରିକି ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଗେଲୁ ବି ଏଇ ଷ୍ଟୁଲଟା ନେଇକି ଆସିଛି। ତ ସେ କହିଲା ଯେ ମୁଁ ତଳୁ ଉପରକୁ ଧରିକି ମୋ ଷ୍ଟୁଲ୍ ମୁଁ ଧରିଛି, ସେ ନିଜେ ଧରିକି ଆସିଛି। ଆମେ ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଲା। ତାପରେ ମୁଁ ପୂଜା ଆରମ୍ଭ କଲି।
ଭଲ ଭଲ ଅଛି, ନିଅ ସୁଇଟ୍।
କ'ଣ ଅଛି?
ଭଲ ଭଲ ସୁଇଟ୍ ଅଛି, ନିଅ।
ଭଲ ଭଲ ସୁଇଟ୍ କର୍ନ ଅଛି। ଏଟା ଭଲ ସୁଇଟ୍ କର୍ନ। ତମେ ସୁଇଟ୍ କର୍ନ ବିକୁଛ କି?
5 ଟଙ୍କାରେ।
କେତେ ଟଙ୍କାରେ?
5 ଟଙ୍କାରେ।
5 ଟଙ୍କାରେ ଗୋଟେ ସୁଇଟ୍ କର୍ନ, 5 ଟଙ୍କା?
ହଁ, ନେବ ବୋଲେ ନିଅ, ନିଅ ସୁଇଟ୍ କର୍ନ।
ଆକ୍ଚୁଆଲି ଆଜି ଆମେ ଯାହା ମାର୍କେଟରୁ କିଣିକି ଆଣିଥିଲୁ, ସେଇଟା ଗେଲୁ ଦୋକାନ କରିକି ବସିଛି ଏଠି। ଆଉ କ'ଣ କ'ଣ ସବୁ ବିକୁଛି ଦେଖନ୍ତୁ।
ଅଣ୍ଡା ଅଛି ଆଉ ଖେଳନା ଅଛି, ମେଡ଼ିସିନ ଅଛି।
ତ ଗେଲୁ କହୁଛି ଯେ ମାର୍କେଟରୁ ଆମେ ଯାହା ଆଣିଥିଲୁ, ଚକୋପାଏ, ମେଡ଼ିସିନ, ଖେଳନା, ତା ପାଇଁ ଖେଳନା, ଭାଇ ଏଇଟା ଖେଳନାଟା ଦେଇଥିଲା, ଚକୋଲେଟଟା ବି ଭାଇ ଦେଇଥିଲା। ସେ ସବୁକୁ ନୂଆ ଟେବୁଲ ଗୋଟେ କିଣିକି ଅଣାଇଛି, ସେ ଉପରେ ରଖିକି ସେ କହୁଛି ଯେ ମୁଁ ଏସବୁ ଦୋକାନ କରିଛି ଆଉ ମୋ ପାଖରୁ ସବୁ ତମେ କିଣିକି ନିଅ।
5 ଟଙ୍କା।
5 ଟଙ୍କା। ଦୁଇଟା ଖେଳନା କେତେ ଟଙ୍କା ହେବ? 8 ଟଙ୍କା। ବଢ଼ିଆ ଆଉ।
ନେବ ବୋଲେ ପର୍ସ।
ହୁଁ?
ନେବ ବୋଲେ ନିଅ।
ଦିଅ।
ପଇସା ଦିଅ।
ନିଅ, ପକେଟରେ ରଖ। ରଖୁନ ପକେଟରେ।
ରଖିଲି।
କାହିଁ ପକେଟ କାହିଁ ତମର?
କୋଉଠି?
ହଁ, ହେଲା, ରହିଲା।
କେତେ ଟଙ୍କା ନିଅ?
ଆଁ?
କେତେ ଟଙ୍କା ନିଅ?
ମୋତେ 20 ଟଙ୍କା ଦିଅ।
20 ଟଙ୍କା ନିଅ।
ଆଉ?
ଆଉ ଏଇଟା ସୁଇଟ୍ ଅଛି। ଆଉ ସେତିକି ଥାଉ।
ତମ ଦୋକାନଟା ସରିଯିବ ନହେଲେ ନାଇଁ। ତ ଫ୍ରେଣ୍ଡସ୍, ଗେଲୁର ଦୋକାନରେ ତ କ'ଣ ଅଛି ଆପଣ ଦେଖିଲେ। ତ ଆଉ ଗୋଟେ ନୂଆ ଜିନିଷ ବି ଦେଖିଦିଅନ୍ତୁ। ଏଇଟା ମୁଁ ଆଣିଥିଲି ଆଜି ମାର୍କେଟରୁ, ମାଟି ପାତ୍ର ଯେଉଁ ଦେଖିବାକୁ ଯାଇଥିଲି। ତ ତାୱାଟା ମୋତେ ଭଲ ଲାଗିଲା। ଏତେ ସବୁ ତାୱା ଥିଲା, ଛଅ ସାତଟା ତାୱା ରିଜେକ୍ଟ ଥିଲା, କେବଳ ଗୋଟିଏ ମୋତେ ଭଲ ଲାଗିଲା, ମୁଁ ଏଇଟା ଧରିକି ଆସିଛି। ଆଉ ଏଇଟା ଆଣିଛି ଗେଲୁ, ଏଇଟା ଆଣିଛି ହଟିକି। ସେ କହିଲା ଯେ ମୁଁ ଏ ଟେବୁଲଟା ନେବି। ଦେଖିଦେଲା, ଦୁଇଟା ପିଲା ଏଇଟା ଖୋଲିକି ଦେଖୁଥିଲେ, ତ ସେ ବି କହିଲା ମୁଁ ବି ଏ ଟେବୁଲଟା ଧରିକି ଯିବି, ମୁଁ ମୋର ଷ୍ଟଡ଼ି ଟେବୁଲ କରି। ଖାଲି ଗେଲୁକୁ ଭଲ ଲାଗିଲା ବୋଲି ନୁହେଁ, ହଜବେଣ୍ଡ ଆଉ ମୋତେ ବି ଟେବୁଲଟା ଭଲ ଲାଗିଥିଲା। ତ ସେଥିପାଇଁ ଆମେ ନେଇ ଆସିଲୁ। ପିଲା ପଢ଼ିବା ପାଇଁ ବି ଭଲ ଲାଗିବ ବସିକି ପଢ଼ିବା ପାଇଁ, ତ ସେଥିପାଇଁ ନେଇ ଆସିଲୁ। ତ ଗଣେଶ ବିସର୍ଜନ ଆରମ୍ଭ ହେଲାଣି। ଗଣେଶ ବିସର୍ଜନ ପାଇଁ ଆସୁଛନ୍ତି, ଘର ପୁରା ସାଉଣ୍ଡ ହେଉଛି। ତ ଗେଲୁ ଡରିକି ବାହାରକୁ ଯାଉନି। ଆଉ ଯେତେବେଳେ ଘର ଅସନା ହେଇଛି, ମୁଁ ପାଟି କଲି, ସେ ନିଜେ ଝାଡ଼ୁ ମାରୁଛି ଦେଖନ୍ତୁ। ଆଉ ଗେଲୁ ଏଠୁ ଡରିକି ଘରେ ବସିଛି। ଏବେ ରାତି 9ଟା ହେଲାଣି, ବାହାରେ ପ୍ରୋସେସନ୍ ଚାଲିଛି, ହଜବେଣ୍ଡ ମାର୍କେଟକୁ ପଳେଇଛନ୍ତି। ତ ଗେଲୁ ଡରିକି ନା ସେ ଦେଖୁଛି ନା ମୋତେ ଦେଖିବା ପାଇଁ ଛାଡ଼ୁଛି। ପୋଲିସ ହବ, ଆଉ କ'ଣ ହବ?
ଇଞ୍ଜିନିୟର।
ଇଞ୍ଜିନିୟର କରିବ ନା, ପୋଲିସ ହବ ନହେଲେ ଇଞ୍ଜିନିୟର ହବ।
ଦିଦି ହବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆମେ ଆସିଲୁ, ଘରେ ପହଞ୍ଚିଲୁ 5ଟା, 5:30ରେ ପହଞ୍ଚିଲୁ। ଆସିଲା ପରେ ତାପରେ ମୁଁ ସନ୍ଧ୍ୟା ଦେଇକି ମୋର ଅନ୍ୟ କାମ ଟିକେ କଲି। ରୋଷେଇ ବି ବସେଇଛି, ରୋଷେଇ ଚାଲିଛି ବର୍ତ୍ତମାନ। ଆଉ ଗେଲୁର ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଗେଲୁର ଚାଲିଛି। ସେ ସବୁ ଦୋକାନ ଖୋଲିକି ବସିଛି, ଯାହା ସବୁ ଜିନିଷ ଅଣାହେଇଛି ସେ ସବୁ ବାହାର କରିକି ଦୋକାନ ଖୋଲିକି ବସିଛି। ତ ଆଜି ବହୁତ ଖୁସି ଲାଗିଲା, ପୁଅ ସହିତ ଦେଖା କରିକି ଆସିଲୁ। ଗଲାଥର ଆମେ ବାହାରିଥିଲୁ, ବସ୍ରେ ବାହାରିଥିଲୁ ଯିବା ପାଇଁ, କିନ୍ତୁ ଅଧା ବାଟରୁ ଫେରି। ତ ଗଲାଥର ତ ଆମେ ରିଟର୍ଣ୍ଣ ହେଇକି ଆସିଥିଲୁ ଅଧା ବାଟରୁ, କିନ୍ତୁ ଏଥର ବି ଡରି ଡରି ବାହାରିଥିଲୁ। ବର୍ଷା ମେଘୁଆ ପାଗ କରିକି ରଖିଥିଲା। ତ ହଜବେଣ୍ଡ କହିଲେ ଜଲ୍ଦି ବାହାରିବ, ଜଲ୍ଦି କାମ ସାରିକି ବାହାରିବ, ଜଲ୍ଦି ଯାଇକି ଆସିବା, ନହେଲେ ବର୍ଷା ହେବ। ଏଥର ତ ବାଇକ୍ରେ ଯିବାର ଯୋଜନା ଥିଲା, ତ ବାଇକ୍ରେ ବାହାରିକି ଗଲୁ, ଦେଖା କରିକି ଆସିଲୁ। ଆଉ ରାସ୍ତାରେ ବି କିଛି ଜିନିଷ ବି କିଣିକି ଆଣିଲି, ନୂଆ ଜିନିଷ ଦୁଇ ତିନିଟା କିଣିକି ଆଣିଛି ଆଜି।
ମୋ ଜିନିଷ।
ତା ଜିନିଷ କ'ଣ? ତମ ଜିନିଷ?
ଟେବୁଲ ଆଉ ଷ୍ଟୁଲ।
ଟେବୁଲ ଆଉ ଷ୍ଟୁଲ। ଷ୍ଟୁଲ ଯାହା, ଟେବୁଲ ତାହା। ଷ୍ଟଡି ଟେବୁଲ ଗୋଟେ ଆଣିଛ, ଷ୍ଟଡି ଟେବୁଲ କରିବା ପାଇଁ ସେଇଟା ଆଣିଛି ଗେଲୁ, ଲେଖା ଲେଖି କରିବା ପାଇଁ ଆଣିଛି ସେଇଟା, ନାଇଁ? ଆଉ ଗୋଟେ ଛୋଟ ଟେବୁଲ।
ହଁ, ଛୋଟ ଟେବୁଲ।
ବସିବ ସେଇଟାରେ। ତମର ଦୁଇଟା ଟେବୁଲ ନାଇଁ?
ନାଇଁ, ମୁଁ ସେ ଟେବୁଲ ପୁରୁଣା ଟେବୁଲ ପାଇଁ।
ସେ ପୁରୁଣାଟାରେ ବସିବନି? ପୁରୁଣା ଟେବୁଲ ଉପରେ ବସିବାର ନାହିଁ କି?
ନା।
ନୂଆ ଟେବୁଲରେ ବସିବାର? ପୁରୁଣା ଟେବୁଲରେ ବସିବାର ନାହିଁ। ଏଇଟା ହେଉଛି ତାର ପୁରୁଣା ଟେବୁଲ। ତ ଆଜି ଘରୁ ବାହାରିଲା ବେଳେ ମୁଁ ଆମ ଘର ଇଷ୍ଟଙ୍କୁ ସୁମରଣା କରିକି ବାହାରିଥିଲି ଯେ ମା, ଆଜି ଆମେ କେମିତି ଘରୁ ବାହାରିବାରୁ ଘରେ ପହଞ୍ଚିଲା ପର୍ଯ୍ୟନ୍ତ କେମିତି ବର୍ଷା ନ ହଉ। ମା ମୋ ଡାକ ଶୁଣିଲେ, ଆଜି ବର୍ଷା ଜମାରୁ ବି ହେଲାନି। ଆମେ ଭଲରେ ଭଲରେ ଯାଇକି ଘରେ ପହଞ୍ଚିଗଲୁ। କାହିଁକିନା ଗଲାଥର ବର୍ଷା ଯୋଗୁଁ ଆମେ ଘରକୁ ରିଟର୍ଣ୍ଣ ହେଇକି ଆସିଥିଲୁ। ଅଧା ବାଟରୁ ବାହାରିଲୁ, ପୁଣି ଅଧା ବାଟରୁ ବର୍ଷା ଯୋଗୁଁ ପଳେଇ ଆସିଥିଲୁ। କିନ୍ତୁ ଏଥର ଭଲରେ ଭଲରେ ପୁଅକୁ ଦେଖା କରିକି ଆସିଲୁ। ତ ଏବେ ତ ଟାଇମ୍ ହେଇଗଲାଣି, ରୋଷେଇ କରିବା ଟାଇମ୍, ଖାଇବା ଟାଇମ୍। 5ଟା ଆଗରୁ।
ଆଉ ଏଇଟା ନେବି।
କେଉଁଟା?
ଏଇଟା।
ସେଇଟା କ'ଣଟା ନେବ?
ଫୁଡ।
ଷ୍ଟୁଲ୍ ନେବ?
ଏଇଟା ହେ।
କେଉଁଟା ହେ?
ଏଇଟା ତ କାର ଭିତରେ ରଖା।
ବିସ୍କେଟ୍ ସେଇଟା, ବିସ୍କେଟ୍। ସିଏ ଆଜି ଗୋଟେ ବିସ୍କେଟ୍ ଆଣିଛି ତ କିଣିକି, ସେଇଟା ସେ ସ୍କୁଲକୁ ନେବ, ସେଥିପାଇଁ ସେ କହୁଛି ମୁଁ ଏଇଟା ନେବି ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। କ'ଣ କରିବେ? ଲାଇକ୍ କରିଦେବେ। ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେବେ।
କମେଣ୍ଟ ଦେବେ।
ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିକି କ'ଣ କରିବେ? ସବସ୍କ୍ରାଇବ୍ କରିବେ। କ'ଣ? ତଳେ ଥିବା ଲାଲ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ ଦି ହାତରେ, ଦି ଟେକିକି କୁହ, ହାତ ଟେକିକି କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।